ଆୟୋଜକ।
Because precious moments are priceless. Khimji, jewelers since 1936.
Kendrapara ଡେରାବିଶରେ ବ୍ୟାପୁଛି ବାର୍ଡ ଫ୍ଲୁ। ହୋମ୍ କ୍ୱାରେଣ୍ଟାଇନରେ ରହିବେ 5 ଚାଷୀ। କୁକୁଡ଼ା ଚାଷୀଙ୍କର ସ୍ୱାବ୍ ନମୁନା ସଂଗ୍ରହ ପରୀକ୍ଷା ପାଇଁ ପଠାଗଲା ସ୍ୱାସ୍ଥ୍ୟ ବିଭାଗ, ସୂଚନା ଦେଲେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ। ମାଲକାନଗିରି ଓ କୋରାପୁଟର ବନ୍ୟା ସ୍ଥିତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ମାଲକାନଗିରିରେ 11800 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତରିତ। ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ। ଭୂସ୍ଖଳନରେ ଜଣେ ଆହତ, ଗ୍ରାଉଣ୍ଡରେ ରେସ୍କ୍ୟୁ ଟିମ୍। ବର୍ଷାରେ ବେହାଲ ମାଲକାନଗିରି। ବଣ୍ଡାଘାଟିରେ ମାଟିରେ ମିଶିଲା ଆଦିମ ଜନଜାତିଙ୍କର ମାଟିର କୁଡ଼ିଆ। ପାହାଡ଼ରୁ ମାଡ଼ି ଆସିଲା ପାଣି। ପ୍ରବଳ ବର୍ଷାରେ ବୁଡ଼ିଲା କୋଟେରୁ ବ୍ରିଜ୍। ତଳିଆ ଅଞ୍ଚଳବାସୀ ଜଳବନ୍ଦୀ। ସେପଟେ ବର୍ଷା ପାଇଁ 3 ଜିଲ୍ଲାରେ ସ୍କୁଲ ବନ୍ଦ। ମାଲକାନଗିରି, କୋରାପୁଟ ଓ ଗଞ୍ଜାମରେ ସ୍କୁଲ, ଅଙ୍ଗନବାଡ଼ି ଛୁଟି ଘୋଷଣା। ଓଡ଼ିଶାରେ ସମୁଦ୍ର ପାଣିକୁ ପିଇବା ଯୋଗ୍ୟ କରିବାକୁ ଆସିବ କମ୍ପାନୀ। ଗୃହରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବି ନାୟକଙ୍କର ସୂଚନା। କହିଲେ, ଖୁବ୍ ଶୀଘ୍ର ଲୁଣି ପାଣିକୁ ପରୀକ୍ଷା କରି ନିଆଯିବ ନିଷ୍ପତ୍ତି। ସେପଟେ ଶୂନ୍ୟକାଳରେ ଉଠିଲା ମମିତା ମେହେର ପ୍ରସଙ୍ଗ। ତଦନ୍ତ ଭାର ସିବିଆଇକୁ ଦିଆଯିବ କି ପ୍ରଶ୍ନ କଲେ ବିଜେପି ବିଧାୟକ ଜୟନାରାୟଣ। ଦକ୍ଷିଣ ଗାଜା ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଏୟାର ଷ୍ଟ୍ରାଇକ୍ରେ 40 ମୃତ, 60ରୁ ଅଧିକ ଆହତ। 40 ମୃତ୍ୟୁ ନେଇ ହମାସ ପକ୍ଷରୁ ଦାବି। ମୃତକଙ୍କ ମଧ୍ୟରେ ଅଛନ୍ତି ବହୁ ମହିଳା ଓ ଶିଶୁ। ଶରଣାର୍ଥୀ ଶିବିର ଉପରେ ବୋମାମାଡ଼, ବ୍ୟାପକ କ୍ଷୟକ୍ଷତି।